ZEE5 app download करें और देखें पूरे एपिसोड बिल्कुल फ्री।
ଇଏ କ'ଣ ମାହିସା, ଆପଣ ଆମକୁ ଘରକୁ ଡକେଇ ଦେଇ ଏମିତି ବାହାରେ ବୁଲୁଛନ୍ତି କୁଆଡ଼େ?
ଇନ୍ସପେକ୍ଟର, ଆପଣ ଯେତେ ଶୀଘ୍ର ପାରୁଛନ୍ତି ନୀଳାମ୍ବରୀକି ଖୋଜନ୍ତୁ ଆଉ ତାକୁ ଆରେଷ୍ଟ କରନ୍ତୁ ଜଲ୍ଦି।
ଆପଣ ଇଏ କ'ଣ କହୁଛନ୍ତି? ନୀଳାମ୍ବରୀ ସେ ପରା ଆପଣଙ୍କ ମା।
ମା ନୁହେଁ, ସେ ଡାହାଣୀ। ଆରେ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେବୀ ରୂପରେ ଦେଖି ଆସିଥିଲି, ହେଲେ ସେ ଦେବୀ ନୁହନ୍ତି, ଗୋଟେ ରାକ୍ଷସୀ, ମର୍ଡରର ସିଏ। ଏଇ ଯୋଉ ସିଟି ହସ୍ପିଟାଲରେ ବମ୍ ବ୍ଲାଷ୍ଟ ହେଲା, ତା ପାଇଁ ଦାୟୀ ହେଉଛନ୍ତି ସେଇ ଏ ବମ୍ ବ୍ଲାଷ୍ଟ କରେଇଛନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଠିକ୍ କରିଦେଉଛି। ହଁ ଭୁଜବଳ, ଶୁଣ, ସହର ସାରା ପୁରା ପୋଲିସ ଟ୍ରୁପ୍ ପଠାଇ ଦିଅ। Bus stand, railway station, airport ସବୁଠିକି police force ପଠାଅ। ଆଉ ସହରକୁ ଯାଇଥିବା ମୁଖ୍ୟ ରାସ୍ତା ସବୁ ଲକ୍ କର ଜଲ୍ଦି। ଆଟ୍ ଏନି କଷ୍ଟ ଆମକୁ ସେ ନୀଳାମ୍ବରୀ ଦେବୀ ଆଉ ନିଶା ଦୁଇ ଜଣଙ୍କୁ ଆରେଷ୍ଟ କରିବା ଦରକାର। ସାର୍, ଆପଣ ଏବେ ଘରକୁ ଯାଆନ୍ତୁ ଆଉ ସେମାନଙ୍କୁ ଆରେଷ୍ଟ କରିବା ଦାୟିତ୍ୱ ଆମ ଉପରେ ଛାଡ଼ି ଦିଅନ୍ତୁ।
ଠିକ୍ ଅଛି, କିନ୍ତୁ ଇନ୍ସପେକ୍ଟର, ଏଥର ଯେମିତି ଆପଣ ଆପଣଙ୍କର କର୍ତ୍ତବ୍ୟରେ କିଛି ବି ଅବହେଳା ନ କରନ୍ତି। ସେ ସ୍ତ୍ରୀ ଲୋକ ବହୁତ ମାରାତ୍ମକ, ମୁଁ ତାକୁ ମୋ ଘରର ଆଖପାଖରେ ବି ଦେଖିବାକୁ ଚାହୁଁନି।
ସାର୍, ମୁଁ ଆପଣଙ୍କ ଘର ଚାରିପଟେ ପୋଲିସ ପ୍ରୋଟେକ୍ସନ୍ ଆରେଞ୍ଜ କରିଦେଉଛି, ସେମିତି କିଛି ବି ଅସୁବିଧା ହେବନି।
ଠିକ୍ ଅଛି, ମୁଁ ଆସୁଛି।
ତମେମାନେ ଯାଅ, ସବୁଆଡ଼େ ବୁଲିକି ଚେକ୍ କର ସେମାନେ କୁଆଡ଼େ ଗଲେ।
Yes sir.
ଭଲ ଭାବରେ ଚିନ୍ତା କର ମୋହିନୀ। ଥରେ ତ ଆତ୍ମା ମିଳିଗଲେ ତୁ ଦୁନିଆରେ ଯାହା ଚାହିଁବୁ ତତେ ମିଳିବ, କିନ୍ତୁ ତା ବଦଳରେ ମୁଁ ତତେ ଯାହା ମାଗିବି ତତେ ଦବାକୁ ପଡିବ। କହ, ଏ ସର୍ତ୍ତରେ ତୁ ରାଜି ତ? କହ ମତେ।
ମୁଁ ଏବେ ନର୍କରେ ଅଛି। ଏଠୁ ମୁକୁଳିବାର ରାସ୍ତା ମୁଁ ଜାଣିନି। ଆଉ ଏ ଜାଗାକୁ ଆସିକି ମତେ କେହି ବି ବଞ୍ଚେଇ ପାରିବେନି। ଯଦି ଏଇ ଗୋଟେ ରାସ୍ତା ଅଛି, ଏଥିରେ ମୁଁ ମୋ ଝିଅକୁ ପାଇପାରିବି, ତାହେଲେ ମୁଁ ତମକୁ କହିସାରିଛି, ମୁଁ ତମର ସବୁ ସର୍ତ୍ତରେ ରାଜି ଅଛି ବୋଲି। ମତେ କେବଳ ମୋ ଝିଅ ହିଁ ଦରକାର, ଆଉ କିଛି ବି ନାହିଁ। ମୋ ଝିଅ ହିଁ ଦରକାର।
ମାହି, କ'ଣ ହେଲା? ଆଣ୍ଟିଙ୍କର କିଛି ଖବର ମିଳିଲା?
ନା, ପୋଲିସ ତାଙ୍କୁ ଏବେ ବି ଖୋଜୁଛି।
ଠିକ୍ ଅଛି ମାହି, ତମେ ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ।
ସତ୍ୟ, କ'ଣ ଠିକ୍ ହେଇଯିବ? ଏ ସବୁ ମୋରି ପାଇଁ ହେଉଛି।
ମୁଁ ଯଦି ଆରମ୍ଭରୁ ତମକୁ ବିଶ୍ୱାସ କରିଥାନ୍ତି, ତମ କଥାରେ ଚାଲିଥାନ୍ତି, ତାହେଲେ ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଗୋଟେ ପଟେ ସେ ସ୍ତ୍ରୀ ଲୋକ କଥାରେ ପଡ଼ି ମୁଁ ତମକୁ ଅପମାନ କରି ଚାଲିଥିଲି, ତମକୁ ବିଶ୍ୱାସ କରୁନଥିଲି। ଆଉ ଗୋଟେ ପଟେ ତମେ ଏତେ କଷ୍ଟ ସହି ଏ ପରିବାର ପାଇଁ ଏତେ କିଛି କରିଛ। ଏ କାଲି କଥା ଦେଖ ନା, ମୁଁ ତୁମକୁ ବୋଲବମ୍ ଯାତ୍ରା ପାଇଁ ମନା କରୁଥିଲି। ରାସ୍ତା ସାରା ତମକୁ ଘରକୁ ଫେରିଯିବା ପାଇଁ ବାଧ୍ୟ କରୁଥିଲି, କିନ୍ତୁ ତମେ କଷ୍ଟ ସହି ପଛକୁ ନ ଫେରି ସେ ଯାତ୍ରାକୁ ପୁରା କଲ। ଆଉ ସେଥିପାଇଁ ଆଜି ମୋ ପରିବାର ବଞ୍ଚିଗଲା ସତୀ। ନହେଲେ ସେ ହସ୍ପିଟାଲର ବମ୍ ବ୍ଲାଷ୍ଟରେ ମୋ ପରିବାର। ନହେଲେ ସେ ହସ୍ପିଟାଲର ବମ୍ ବ୍ଲାଷ୍ଟରେ ସତୀ ସମସ୍ତେ ମରିଯାଇଥାନ୍ତେ, ସମସ୍ତେ। ସତୀ, ତମେ ହିଁ ମୋ ପରିବାରକୁ ବଞ୍ଚେଇଦେଲ। ମୁଁ ତମର ଏ ଋଣ କେବେ ବି ଶୁଝିପାରିବିନି, କେବେ ବି ନା।
ସେମିତି କୁହନି ମାହି, ତମେ ହିଁ ତ ମୋ ସାହସ ନା, ତମେ ହିଁ ମୋ ବଳ। ଆଉ ତମେ ମୋ ସାଙ୍ଗରେ ନଥିଲେ ମୁଁ କ'ଣ ଏସବୁ ଏକା କରିପାରିଥାନ୍ତି?
ଅନେକ ଥର, ଅନେକ ଥର ସେ ସ୍ତ୍ରୀ ଲୋକ ତମକୁ ମାରିବା ପାଇଁ ଚେଷ୍ଟା କରିଥିଲେ। ଭଗବାନ, ମୁଁ ଏ କଥାକୁ ବିଶ୍ୱାସ ହିଁ କରିପାରୁନି। ଆରେ ଭାଗ୍ୟ ଯୋଗୁଁ ସିନା ତମେ ବଞ୍ଚିଗଲ ସତୀ, ନହେଲେ ମୋହିନୀଙ୍କ ଭଳି ତମେ ବି। ସେ ସ୍ତ୍ରୀ ଲୋକ କାହାକୁ ବି ଛାଡ଼ିନି। ମୋହିନୀ, ତମେ, ପ୍ରେରଣା, ମାମୁଁ, ମାଇଁ, ବାପା, ସେ ସମସ୍ତଙ୍କୁ କ୍ଷତି ପହଞ୍ଚେଇଛି। ଆଉ ଏ ସବୁ ପାଇଁ ଦାୟୀ ହଉଛି ମୁଁ ସତୀ, ମୁଁ। ଆଜି ପର୍ଯ୍ୟନ୍ତ ମୁଁ ତମ ସମସ୍ତଙ୍କୁ ଅବିଶ୍ୱାସ କରି ତାକୁ ଅନ୍ଧ ଭଳିଆ ବିଶ୍ୱାସ କରି ଆସିଲି। ଆଉ ଦେଖ, ଆଉ ତାର ପରିଣାମ ଆଜି ଏଇଆ। ସତୀ, ଏସବୁ ପାଇଁ ମୁଁ ଦାୟୀ, ମୁଁ ଦାୟୀ ଏସବୁ ପାଇଁ।
ନାଇଁ ମାହି, ଏସବୁରେ ତମର କିଛି ବି ଦୋଷ ନାହିଁ। ପ୍ଲିଜ ନିଜକୁ ଦୋଷ ଦବା ବନ୍ଦ କର। ମାହି, ଯାହା ହବାର ଥିଲା ସେସବୁ ହେଇସାରିଛି, ଆଉ ସତ ବାହାରକୁ ଆସିସାରିଛି। ମାହି, ଅନ୍ୟାୟ, ଅନୀତି ଆଉ ଅଧର୍ମ କରିନା ଆଜି ଯାଏଁ କେହି ବି ତିଷ୍ଠି ନାହାନ୍ତି। ତ ନିଶା ଆଉ ଆଣ୍ଟି ନିଶ୍ଚୟ ଧରା ପଡ଼ିବେ। ତମେ ଦେଖିବ, ପୋଲିସ ତାଙ୍କୁ ନିଶ୍ଚୟ ଖୋଜିକି ବାହାର କରିବ। ବିଶ୍ୱାସ ରଖ, ଆଉ ତମ ପରିବାର ପୁଣି ଥରେ ହସି ଉଠିବ, ପୁଣି ଥରେ ତମ ପରିବାରରେ ହସ ଖୁସି ଭରିଯିବ।
ସତୀ, ଏ ପରିବାର କେବଳ ମୋର ନୁହେଁ, ଏଇଟା ଆମ ପରିବାର। ଆମ ପରିବାର।
ବାବା, ଆପଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।